ବାଲିଗୁଡା ଏନ୍ଏସିର ସମସ୍ତ ଉନ୍ନତିମୂଳକ କାର୍ଯ୍ୟର ଅନିୟମିତତା ଦେଖିବାକୁ ମିଳିଛି ବୋଲି ବାଲିଗୁଡା କଂଗ୍ରେସ ପକ୍ଷରୁ ଏନ୍ଏସି ଅଫିସ ଘେରାଉ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଓ ଲାଞ୍ଚ କାରବାର, ମୁକ୍ତ ଯୋଜନାରେ ଘୋଟାଲା, ସ୍ୱାସ୍ଥ୍ୟ, ଜଳ ପରିମଳ ବ୍ୟବସ୍ଥା ବିପର୍ଯ୍ୟୟ, ଭୂମିହୀନକୁ ସ୍ଥାୟୀ ପଟ୍ଟା ଯୋଗାଇ ନ ଦେବା ଆଦି 8 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରିଥିଲେ। ଆଜି ବାଲିଗୁଡା ନଗର କଂଗ୍ରେସର ସଭାପତି ସ୍ୱପ୍ନେଶ୍ୱର ସାହୁ, ବ୍ଲକ ସଭାପତି ଆଇବର ନାୟକ ଓ ସାଂସଦଙ୍କ ପ୍ରାର୍ଥୀ ମନୋଜ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆଦିବାସୀ ମହାବିଦ୍ୟାଳୟରୁ ବାହାରି ଏନ୍ଏସି କାର୍ଯ୍ୟାଳୟରେ ଧସେଇ ବସି ହଟ୍ଟଗୋଳ କରି କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ରଙ୍କୁ ଘେରି ଯାଇଥିଲେ ଓ ତାଙ୍କ କକ୍ଷରେ ଥିବା ଟେବୁଲ ଚେୟାର ଓଲଟା ପାଲଟ କରିଥିଲେ। ବାଲିଗୁଡା ଏନ୍ଏସିର ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏନ୍ଏସି କର୍ତ୍ତୃପକ୍ଷ ବିଜେଡି ଦଳର ହାତ ବାରି ସାଜି ଠିକାଦାର କାର୍ଯ୍ୟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜେଡି କର୍ମୀଙ୍କୁ ପ୍ରାଧାନ୍ୟ ଦେଇ ଅନ୍ୟ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଥିବାରୁ କଂଗ୍ରେସ ଦଳର ଆକ୍ରୋଶ ଦେଖିବାକୁ ମିଳିଥିଲା ଏବଂ ବିଜେଡି ବିରୋଧରେ ମୁର୍ଦାବାଦ ସ୍ଲୋଗାନ କରିଥିଲେ। ଏହାର ତୁରନ୍ତ ପଦକ୍ଷେପ, ଉଚିତ ନ୍ୟାୟ ନ ଦିଆଗଲେ ଆଗାମୀ ଦିନରେ ବାଲିଗୁଡା ବନ୍ଦ ଡାକରା ଦେବାକୁ ନଗର କଂଗ୍ରେସ ଓ ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଚେତାବନୀ ଦେଇଛନ୍ତି। ବାଲିଗୁଡାରୁ ତାପସ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।